ଅସୁବିଧା କ'ଣ ହଉଛି କହିଲୁ ରିଷି?
ଦି ହାତରେ ଦେଖ, ଦି ହାତରେ ଓହ୍ଲେଇଲୁ।
ଗୋଟା ପିଲା ନିଜେ ଖୋଲି ପାରୁନି, କହୁଛି ମୁଁ ଖୋଲିବି। କିନ୍ତୁ ହଉଛି ଦେଖ ଏ ପିଲାକୁ। ଦେଖ, ଭିଡ଼ିଓ କରୁଛି, ସମସ୍ତଙ୍କୁ ଦେଖେଇବି। କଣ ସେ କହୁଛି କଣ? କେତେ ଜିଦିଆ ପିଲାର। ତୁ କଣ କହୁଛୁ କହିଲୁ, କଣ କହୁଛୁ ତୁ? ତୁ ଓହ୍ଲେଇବୁ ଆଉ ଓହ୍ଲେଇବୁନୁ? ଓହ୍ଲେଇବୁ ଯଦି ଓହ୍ଲା, ନିଜେ ନିଜେ ଓହ୍ଲା, ଓହ୍ଲା, ନିଜେ ନିଜେ ଓହ୍ଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ସକାଳୁ ସକାଳୁ ଦେଖନ୍ତୁ, ଗାଧୁଆ ପାଧୁଆ ସାରିକି ଗ୍ରୀନ୍ ଟି, କେକ୍ ଟିକେ, କାହିଁକିନା ଚାହା ସାଙ୍ଗରେ କ'ଣ ବି ମୁଁ ଟିକେ ଖାଏ, ନହେଲେ ଖାଲି ଚାହା ଜମା ପିଇବିନି। ତ ଆଜି ଟିକେ ଗ୍ରୀନ୍ ଟି କରି ପିଇଦେଲି। ଆଉ ମୋତେ ବହୁତ ଭୋକ ଲାଗେ ସକାଳୁ। ମୋ ପୁଅ ଏବେ ସ୍କୁଲରୁ ଆସିଛି, ଖାଇବ ବୋଲି ତାର କେତେ ଯାତ୍ରା ଟିକେ ଦେଖନ୍ତୁ। ସେ ଚାଲ, ଖାଇବୁ, ଚାଲ, ଆସେ ଆସେ, ଜଲ୍ଦି ଆସେ। ତୋ ସାଙ୍ଗରେ ମୁଁ ଏତେ ଗପି ପାରିବିନି, ଚାଲେ। ଆସେ ଆସେ ଆସେ, ଜଲ୍ଦି ଆସେ। ଫୋନ୍ଟା ନେଇ ପଳେଇଲେ, ଆପେ ଆପେ ଆସିବ। ଆସେ, ବହୁତ ପାମ୍ପଡ଼ ଆଣିଛି ଏଠି, ଖାଇବୁ ଆ। ପୁଅକୁ ରେଡ଼ି କରି ସ୍କୁଲକୁ ପଠେଇଦେଲି। ତାପରେ ମୁଁ ଟିକେ ଖାଇଦେଉଛି ବାସି ଚକୁଳି। ବାସି ଚକୁଳି ନୁହଁ, ପିଠଉ ଥିଲା, ଆଜି ବନେଇଛି। ତରକାରୀଟା କାଲିର, କାଲି ରାତିରେ ଥିଲା। ଆଜି ଆଉ କରିବାକୁ ମୋତେ ସମୟ ହେଉନି। ତ ଏତେ କାମ ଭିତରେ ପୁଅ ସ୍କୁଲ ଯିବା ମୋର ଗୋଟେ ବଡ଼ କାମ। ତାକୁ ସ୍କୁଲ ପଠାଇ ସାରିଲା ପରେ ମୁଁ ଟିକେ ଫ୍ରି ହେଇଯାଏ। ପୁଅ ସ୍କୁଲ ଗଲା ପରେ ମୁଁ ଟିକେ ଫ୍ରି ହେଇଯାଏ। ଫ୍ରି ତ ନୁହେଁ, ଟିକେ ହାଲକା ମୋତେ ଲାଗେ, କାରଣ ତା କାମ ବହୁତ ଥାଏ ସକାଳୁ। ସିଏ ଗଲା ପରେ ମୁଁ ଆରାମସେ ରୋଷେଇ ଆରମ୍ଭ କରେ। ସିଏ ସବୁବେଳେ 10 ମିନିଟ୍ କାମକୁ 20 ମିନିଟ୍ ଲଗେଇବ। ଛୋଟ ପିଲା ଗାଧେଇବେ ମାନେ ନାଚି କୁଦିକି ସିଏ ଗାଧେଇବେ। ସିଏ ଆଉ କହିବେନି ଯେ ମୁଁ ଜଲ୍ଦି ଜଲ୍ଦି ଡେରି ହେଉଛି କି ଜଲ୍ଦି ଜଲ୍ଦି କାମ ସାରିଦିଏ, ତାଙ୍କର ତ ନାହିଁ। ଆମକୁ ହିଁ ସବୁ କରିବାକୁ ପଡ଼ିବ। ଖାଇସାରିକି ମାଛଟା ଧୋଇକି ଥୋଇଦେଲି, ଚିଙ୍ଗୁଡ଼ିଟା ବି ବାଛିଦେଲି। ଭାତ ବି ଫୁଟି ଆସିଲାଣି। ଆଜି ମାଛ ଭାଜିଦେବି, ମାଛ ତରକାରୀ କରିଦେବି, ପୋଇ ଘାଣ୍ଟ ଟିକେ କରିବି ଚିଙ୍ଗୁଡ଼ି ପକେଇକି। ମୋର ଏବେ ମାଛ ଭଜା, ଚିଙ୍ଗୁଡ଼ି ଭଜା ସରିଯାଇଛି। ଯାଉଛି ଜଲ୍ଦି ଜଲ୍ଦି ତରକାରୀ କରିଦିଏ, କାରଣ ମୋ ପୁଅର ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ସିଏ ଆସିଗଲେ ମାନେ ପୁରା ଅଥୟ କରିବ, ଆଉ ରଖେଇ ବସେଇ ଦେବନି। ମୋର ଏବେ ରୋଷେଇ ସରିଲା, ପୁଅକୁ ଖୁଆଇଦେଲି। ତ ମୁଁ ଖାଇନି, ଅପେକ୍ଷା କରିଛି ଆମ ଘରୁ ଜଣେ ଆସିବ, ଦେଖେଇବି କିଏ ଆସିବ। ଆଉ ଆସିଲେ ଆମେ ମିଶିକି ଖାଇବୁ। ତା ବାବାଙ୍କୁ ଖାଇବାକୁ ଦେଇଛି। ଖରା ବହୁତ ହେଇଛି, ଏଠି ଚାହିଁ ହେଉନି ବାଲକୋନିରେ, ଆଖି ପୁରା ପୋଡ଼ି ଯାଉଛି। ପୋଇ ଘାଣ୍ଟଟା ଦେଖନ୍ତୁ ମୋର କେତେ ବଢ଼ିଆ ଦେଖାଯାଉଛି। ଯାହା କୁହନ୍ତି ଘାଣ୍ଟ ପୁରା, ଏଇଟା ପୁରା ଘାଣ୍ଟ ଡାଲମା ଭଳିଆ ହେଇଛି, ଘାଣ୍ଟ ଭଳିଆ କେତେ ବଢ଼ିଆ ହେଇଛି। ଏଠି ମାଛ ଝୋଳ, ମାଛ ଭଜା ସବୁ ରଖିଦେଇଛି, ହେଲେ ଖାଇବୁ। ମୋତେ ତ ନମସ୍କାର ହେଲୁ, ଆସିଗଲା। ଇଆଡ଼େ ଆସେ, ଆସେ ଦୀପୁ। ତୁ କୁଆଡ଼େ ଯାଇଛୁ? ଆସେ ଆସେ, ବସୁନୁ, ଧୋଇ ହବୁ ନା କ'ଣ? ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ପିଲା ଆମର। ମୁଁ କହିବି ପଛରେ ଇଏ କିଏ। ଇଏ ମୋ ପୁଅ। ତୁ ଅନ୍ଧାର, ତୁ କଳା ପଡ଼ା, ପୁରା କଳା ପଡ଼ିଯାଇଛୁ। ଦେଖନ୍ତୁ, ଆସି ପହଞ୍ଚି ଯାଇଛି। ଇଏ ଆକ୍ଚୁଆଲି ମୋ ଭଉଣୀର ପୁଅ, ମୋ ପୁତୁରା ଇଏ। ହସୁଛି କ'ଣ? ଇଏ ଆସିଛି, ଏଇଠି ଭୁବନେଶ୍ୱରରେ ରହୁଛି। ମୁଁ ଆଜି ତାକୁ ଡାକିଛି ଲଞ୍ଚ ପାଇଁ, ଆଜି ତାକୁ ଡାକିଛି, ସେ ଆସିଛି। ଗେଷ୍ଟ ପାଇଁ ଏଇଆ ହେଇଛି ଦେଖେ, ପୋଇ ଘାଣ୍ଟ, ମାଛ ଝୋଳ। ଡାଲି ଆଜି କରିନି, ସେ ଆଉ ଖାଇଦେ। ଏ ମାଛ ଭର୍ତ୍ତା, ପୋଇ ଘାଣ୍ଟ, ମାଛ ଝୋଳ, ଭାତ। ଡାଲି ଭାବୁଥିଲି କରିବାକୁ, ମୁଁ କହିଲି ଆଇଁଷ ସାଙ୍ଗରେ ଡାଲି ଦରକାର ନାହିଁ। ଏତେ ଡାଏଟ୍, ଗୋଟେ ପିଲା ଡାଏଟିଂ କରୁଛି, ଭାତ କେତେ ଖାଉଛି।
ମୁଠାଏ ଭାତ ଖାଉଛି, ଖାଲି ତରକାରୀ ଖାଉଛି।
ମୁଠାଇ ଭାତ?
ଆଉ ଅଳ୍ପ ନା, ତୋ ଏଜ୍ ଅନୁଯାୟୀ ମୁଠାଏ ନା। ମୁଁ କେତେ ଖାଉଛି ଦେଖିଲୁ। ମୋ ଭଉଣୀ ପୁଅ ଆସିଥିଲା, ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ, ନିଦ ହୋଇଯାଇଥିଲା। ସେ ସନ୍ଧ୍ୟାରେ ଉଠିକି ସେ ଗଲା ତାର କାମରେ। ଆଉ ପୁଅକୁ ଏବେ ଟିକେ ପାଠ ପଢ଼େଇ ଦେଉଛି। ଛୁଆମାନଙ୍କୁ ଯେତିକି ଏନକରେଜ୍ କରେଇବେ, ସେ ସେତିକି ହିଁ ପାଠ ପଢ଼ିବ। ତ ମୋତେ କହୁଛି, "ମାମା, ତୁ ସିଆଡ଼କୁ ଯା, ମୁଁ ଆସିଲା ବେଳକୁ ଗୋଟେ ଲାଇନ୍ ଲେଖିଦେଇଥିବି।" ତ ମୁଁ ସିଆଡ଼କୁ ଯାଉଛି, ସେ ଗୋଟେ ଲାଇନ୍ ଲେଖିଦେଉଛି। ଆସିଲା ପରେ କି ଖୁସି ଆଉ, "ମାମା, ଦେଖ, ମୁଁ ଗୋଟେ ଲାଇନ୍ ଲେଖିଦେଇଛି। ପୁଣି ତୁ ଆଉଥରେ ଯା, ମୁଁ ଆଉ ଗୋଟେ ଲାଇନ୍ ଲେଖିଦେବି।" ତ ଏମିତି କହି କହିଲେ କେତେ ତାକୁ ଖେଳେଇ ଖେଳେଇକି ଯେ ପାଠ ପଢ଼ିବାକୁ ପଡ଼ିବ। 2 ଦିନ ହେଲା ମୁଁ ଆଉ ତାକୁ ପାଠ ପଢ଼େଇ ପାରିନଥିଲି, ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲି। ସନ୍ଧ୍ୟାରେ ତା ଏକ୍ଜାମ୍ ବି ପାଖେଇ ଆସିଲାଣି। ତ ପ୍ରଥମ ତ ଏକ୍ଜାମ୍ ଦେବ, କି ବି ଏକ୍ଜାମ୍ ସେ କହୁଛି କ'ଣ ଦେବି ଏକ୍ଜାମ୍, ସେ ନିଜେ ବି ଜାଣିପାରୁନି। ତ ମୁଁ ତାକୁ ଟିକେ ଏମିତି ଘରେ ଦେଖିଦେଉଛି। ତ ପାଖେଇ ଆସିଲାଣି ଏକ୍ଜାମ୍ଟା। ର ବାବା, ସେମିତି ହଉନା। ତାକୁ ଟିକେ ସନ୍ଧ୍ୟାରେ, ସକାଳ ଟାଇମ୍ ଆଉ ଦେଖୁନି। ସକାଳ ଟାଇମ୍ ଉଠୁ ଉଠୁ ଡେରି ହେଉଛି ବହୁତ, ତ ସକାଳ ଟାଇମ୍ ଆଉ ଦେଖିପାରୁନି। ଏଇ ସନ୍ଧ୍ୟାରେ ଟିକେ ତାକୁ ଦେଖୁଛି। ତ ଦେଖିବା ଯାହା କରିବ। ଆରେ ବା, ମୋ ପୁଅ ସ୍କୁଲରୁ 3 ଷ୍ଟାର ପାଇଛି। ମିସ୍ ଏଠି ଦେଇଛନ୍ତି 3 ଷ୍ଟାର, ABCDEF ଲେଖିକି। ତ ମୁଁ ତାକୁ ଘରେ ସେତିକି ପ୍ରାକ୍ଟିସ୍ କରେଇଥିଲି ବୋଲି ସେ ଏତିକି ଲେଖିଛି ସ୍କୁଲରେ। ତ ମିସ୍ ଖୁସି ହେଇକି ଦେଇଛନ୍ତି। କ'ଣ ହେଲା ବାବା? ହଁ, ଏତିକି ଷ୍ଟାର କିଏ ଦେଇଛନ୍ତି ବାବା?
ଷ୍ଟାର ମିସ୍ ଦେଇଛନ୍ତି।
ମିସ୍ ଦେଇଛନ୍ତି। ହଉ, ଏମିତି ଠିକ୍ ଠିକ୍ ସବୁ ଲେଖିଦବ, ମିସ୍ ଆହୁରି ବହୁତ ଷ୍ଟାର ଦେବେ। ହେଲା, ଲେଖିଦିଅ।
ଅସନା।
ହୁଁ, ଓ ନାଇଁ, ଅସନା ନାହିଁ, ଲେଖିଦିଅ। ସୁନ୍ଦର ସୁନ୍ଦର କି ଲେଖିବ ବାବା। Very good.
ମାମା, ବି କେମିତିଆ?
ବି କେମିତିଆ? ମିଛ କହୁଛ। ବି କେମିତିଆ? ଜଲ୍ଦି ଜଲ୍ଦି ଲେଖିଦିଅ।
ଉପରକୁ ଏଇଟା।
ନାଇଁ, ଉପରକୁ ହବନି, ଲେଖ ବି। ଆରେ ବା, ବଢ଼ିଆ ଲେଖୁଛି ତ। Very good.
ମାମା, ଜଲ୍ଦି ଜଲ୍ଦି ଲେଖ।
ଓ, ତୋତେ କହିବି ତମେ ଜଲ୍ଦି ଜଲ୍ଦି ଲେଖ। ହଉ, ତମେ ଜଲ୍ଦି ଜଲ୍ଦି ଲେଖ। କୋଉଠି କହିଲାଠୁ ତ ଲେଖୁନା। ଗାଡ଼ି ଥୁଆ। ତମେ ଜଲ୍ଦି ଜଲ୍ଦି ଲେଖ। ହଁ ରେ, କହିଲାଠୁ ଲେଖିଦଉଛି। ତମେ ଜଲ୍ଦି ଜଲ୍ଦି ଲେଖ। କଣ ଆଣିଥିବେ?
ସବୁ ଜିନିଷ।
କୋଉ ଜିନିଷ ଆଣିଥିବେ?
ଡାଳି, ପାନ, ପାନ। କେତେ ଜିନିଷ।
ଆଉ?
କେତେ ଜିନିଷ।
ଓହୋ, ଏ ତୁ ଚାଲ ଖାଇବୁ, ଅଜା ପଛେ ଆସିବେ।
ନା।
ହେଁ, ତୁ ଖାଇ ଦେଇଥା, ଅଜା ଆସିବେ ଆଉ।
ନା, ମୁଁ ଅଜାଙ୍କୁ ଏଇଠି ଅପେକ୍ଷା କରିବି।
ଅପେକ୍ଷା କରିବୁ? ଆଉ ତୁ ନ ଜଗିଲେ ଅଜା କ'ଣ କରିବେ?
ପୁଣି ଦିଲ୍ଲୀ ପକେଇବେ।
ହଁ।
ପଳେଇବେ।
କ'ଣ?
ପୁଣି ଦିଲ୍ଲୀ ପଳେଇବେ।
ପୁଣି ଦିଲ୍ଲୀ ପଳେଇବେ? ଆଉ ତୁ ଏଠି ଜଗିଥା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।